ଜୟ ବିରସା ଅମର ରହେ, ଜୟ ବିରସା ଅମର ରହେ, ବୀର ସୁରେନ୍ଦ୍ର ସାଏ ଅମର ରହେ, ବୀର ସୁରେନ୍ଦ୍ର ସାଏ ଅମର ରହେ, ବୀର ସୁରେନ୍ଦ୍ର ସାଏ ଅମର ରହେ, କରୁଣାକର ସିଂ ନାୟକ
ଆଜ୍ଞା ନମସ୍କାର। ଆପଣମାନେ ଭଲ ଭାବରେ ଅବଗତ ଅଛନ୍ତି ଯେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତୀରାଜ ନିର୍ବାଚନରେ ଆଦିବାସୀମାନଙ୍କୁ 195ଟି ବ୍ଲକର ସରପଞ୍ଚ, ସମିତି ଚେୟାରମ୍ୟାନ୍ ଓ ଦୁଇଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀରେ ରାଜ୍ୟର ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡ଼ି ସରକାର ସଂରକ୍ଷଣ ନ ଦେଇ ଆଦିବାସୀମାନଙ୍କର ସାମ୍ବିଧାନିକ ପ୍ରତିନିଧିତ୍ୱକୁ ଅନୈତିକ ଭାବରେ ଆକ୍ରମଣ କରି ରାଜନୀତି କ୍ଷେତ୍ରରେ ଅଟକାଇବା ଦ୍ୱାରା ଅବହେଳିତ ଆଦିବାସୀମାନଙ୍କ ଆର୍ଥିକ, ସାମାଜିକ, ଶିକ୍ଷାଗତ ଆଦି କ୍ଷେତ୍ରରେ ଆହୁରି କମଜୋର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଦିବାସୀମାନଙ୍କୁ ଖର୍ଚ୍ଚ ବହୁଳ ନ୍ୟାୟାଳୟରେ ଠିଆ ହେବା ପାଇଁ ବାଧ୍ୟ କରୁଛନ୍ତି, ଯାହାଫଳରେ ଆଦିବାସୀମାନେ ତଳିତଳାନ୍ତ ହେବେ। ବିଜେଡି ସରକାର ଆସିଲା ଦିନଠୁ 2000 ମସିହାରୁ ଆଦିବାସୀ ବର୍ଗର ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ନ ଦେଇ ସେମାନଙ୍କୁ ମାନସିକ, ଶାରୀରିକ ଓ ଆର୍ଥିକ କ୍ଷେତ୍ରରେ କମଜୋର କରି ତାଙ୍କ ପରିବାର ତଥା ଆଦିବାସୀ ସମାଜକୁ ଦଳି ଚକଟି ପାନ ଖାଇ ସାରିଲା ପରେ ଖଦଡ଼ାକୁ ରାସ୍ତା କଡ଼ର ଅଳିଆ ଗଦାରେ ଥୁକି ଦେବା ଭଳି ଦେଶର ମୁଖ୍ୟ ବିକାଶ ଧାରାରୁ କାଢ଼ି ନର୍ଦ୍ଦମାରେ ଫୋପାଡ଼ି ଦେଉଛନ୍ତି। 1996 ମସିହାରୁ ଦେଶର ଅନୁସୂଚିତ ଅଞ୍ଚଳରେ ପଞ୍ଚାୟତୀରାଜ ବ୍ୟବସ୍ଥା ପାଇଁ ପେସା ଆଇନ ଲାଗୁ ହୋଇଛି। ସେହି ବିଷୟରେ ରାଜ୍ୟ ସରକାର ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ପଞ୍ଚାୟତୀରାଜ ବିଭାଗ ଦ୍ୱାରା ପ୍ରଶିକ୍ଷାର୍ଥୀଙ୍କ ନିମନ୍ତେ ପାଠ୍ୟପୁସ୍ତକ ପ୍ରକାଶ କରିଛନ୍ତି। କିନ୍ତୁ ରାଜ୍ୟରେ ଏହି ଆଇନ ପ୍ରଣୟନ ହୋଇନଥିବା କ୍ଷୋଭର ବିଷୟ। ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା ଗ୍ରାମ୍ୟ ସ୍ୱରାଜ ଏବଂ ଏହାକୁ ସାକାର କରିବା ପାଇଁ ଗଢ଼ା ହେଲା ପଞ୍ଚାୟତୀରାଜ। ତାହାର ମୂଳ ଲକ୍ଷ୍ୟ ଥିଲା ସ୍ୱାଧୀନତା ସର୍ବନିମ୍ନ ସ୍ତରକୁ ପହଞ୍ଚାଇବା। ଅନୁସୂଚିତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଭାଇ ଭଉଣୀମାନଙ୍କ ପାରମ୍ପରିକ ଜୀବନ ଧାରାରେ ବିକାଶ ପାଇଁ ଏହି ପେସା ଆଇନ ଜରିଆରେ ପଞ୍ଚାୟତୀରାଜ ବ୍ୟବସ୍ଥାର ଏକ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି, ଯାହାଫଳରେ ଆଦିବାସୀମାନଙ୍କ କ୍ଷମତା, କାର୍ଯ୍ୟଦକ୍ଷତା, କର୍ମକର୍ତ୍ତାମାନଙ୍କ ଦକ୍ଷତା ଆଦି ବୃଦ୍ଧିରେ ତୃଣମୂଳ ସ୍ତରରୁ ସହାୟତା ହେବା ସୁଯୋଗର ଦୃଢ଼ ବିଶ୍ୱାସ ସୃଷ୍ଟି କରାଯାଇଥିଲେ ମଧ୍ୟ ରାଜ୍ୟ ସରକାର ଦୀର୍ଘ 25 ବର୍ଷ ହେଲା ରାଜ୍ୟରେ ଏହି ଆଇନ ପ୍ରଣୟନ କରିନାହାନ୍ତି। ଜଳ, ଜଙ୍ଗଲ, ଜମି ଅଧିକାର ଆଦିବାସୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରୁନାହାନ୍ତି କିମ୍ବା ସେମାନଙ୍କ ବ୍ୟକ୍ତିଗତ ତଥା ଗୋଷ୍ଠୀଗତ ପଟ୍ଟା ପ୍ରଦାନ କରିବାରୁ ଦୂରେଇ ରହୁଛନ୍ତି। ରାଜ୍ୟରେ 1 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ବସବାସ କରୁଛନ୍ତି। ଆଦିବାସୀମାନଙ୍କ ପାଇଁ ରାଜ୍ୟ ଅନୁସୂଚିତ ଜନଜାତି ଆୟୋଗ ଗଠନ ହେବା କଥା, ଯାହାଦ୍ୱାରା ଆଦିବାସୀମାନଙ୍କର ସଂସ୍କୃତି, କଳା, ଦୈନନ୍ଦିନ ଜୀବିକା, ସରକାରୀ ଗଭର୍ଣ୍ଣାନ୍ସ ପହଞ୍ଚାଇବା ସର୍ବୋପରି ସାମ୍ବିଧାନିକ ଆଇନ ଗୁଡ଼ିକର ସୁରକ୍ଷା ପାଇଁ ଏହି ଆୟୋଗ କାମ କରେ। କିନ୍ତୁ ଆଦିବାସୀମାନେ ଦୀର୍ଘ ଦିନରୁ ଗୁହାରି କରି ଆସୁଥିଲେ ମଧ୍ୟ
ଆମେ ଏଇ ଭୀମଜୋର ପଞ୍ଚାୟତର ବୁଢ଼ାପରା ଗାଁରେ ସମସ୍ତ ଆଦିବାସୀମାନଙ୍କୁ ଆଜି ଆମେ ବୁଝେଇ ଦଉଛୁ ଯେ ଏଇ ସରକାର ଆମର ଆଦିବାସୀମାନଙ୍କର ଲାଗି ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଯେନ୍ ନିର୍ବାଚନରେ ଆମର ଯେନ୍ ସୁବିଧା ଥିଲା, ଯେନ୍ ନେତୃତ୍ୱ ପ୍ରତିଷ୍ଠା କରବାର ଲାଗି ଆମର ସମାଜ ଯେନ୍ ଆଦିବାସୀମାନଙ୍କୁ ଥିଲା, ସମଗ୍ର ଓଡ଼ିଶାରେ ସେ କାଟ କରିଦେଇଛନ୍ ଏବଂ ତାକୁ ଆଦିବାସୀ ସଂରକ୍ଷଣକେ ଉଠେଇ ଦେଇଛନ୍। ଆଉ ଆମର ନେତୃତ୍ୱକେ ପୁରା ଆମର ସମାଜର ନେତୃତ୍ୱକେ ପୁରା ଖତମ କରିଦେବାର ଲାଗି ଇ ବିଜେଡି ସରକାର, ଆମର ନବୀନ ସରକାର ତାକେ ନେଇଛନ୍। ତାର ସାଙ୍ଗେ ସାଙ୍ଗେ ଇ ସରକାର 22 ବରଷ ହେଲାନ ଚାଲିଛେ। ଇ 22 ବରଷ ଭିତରେ ଇମାନେ ଆଦିବାସୀ ମାନଙ୍କୁ କେନ୍ତେକିରି ପୁରା ଓଡ଼ିଶାରୁ ମୂଲପୁଚ କରିଦେବେ, 1 କୋଟି ଯେନ୍ ଆଦିବାସୀ ଅଛନ୍ ଇତାକୁ କେନ୍ତେକିରି ସଫା କରିଦେବେ, ଇତାକୁ କୌଣସି ସୁବିଧା ଦିଆନିଯିବା, ଇଟା ତାକର ଗୋଟେ ଲକ୍ଷ୍ୟ ରହିଛେ। ଆଦିବାସୀ ମାନଙ୍କର ଯେନ୍ ରକ୍ଷା କବଚ ରହିଛେ, ରକ୍ଷା କବଚ ଯେନ୍ଟା କି ଆମର ଦେଶର ସମ୍ବିଧାନରେ ପାସ୍ ହେଇଛେ 1996 ମସିହାରେ।
ଧୁରୁଆ ଝାରସୁଗୁଡା ସମ୍ମିଳିତ ଆଦିବାସୀ ସମାଜର ଉପଦେଷ୍ଟା ହିସାବରେ ଅଛେ। ଆଜ ଆମର ଇ ସରକାର ଆଦିବାସୀମାନଙ୍କୁ ଏତେ ନ୍ୟୁନ ଦେଖିଲା ଯେ ପୁରା ସମଗ୍ର ଓଡ଼ିଶାରେ ତାଙ୍କର ଯେ ରିଜର୍ଭେସନ ଥିଲା ଉଡ଼େଇ ଦେଇଛି ଏବଂ ଆମ ଚାକିରିଆମାନଙ୍କର ପ୍ରମୋସନ ବନ୍ଦ କରି ଦିଆହେଇଛି। ଅନ୍ୟ ଯେତେ ସୁବିଧା ଅଛି ଆଦିବାସୀମାନଙ୍କ ଲାଗି କିଛି ରଖିନି। ଆଦିବାସୀ ଚ୍ୟାଲେଞ୍ଜ କେବଳ ସେ ଦେଖୁଛି ଯେ ଇ ଆଦିବାସୀମାନଙ୍କ ମଦ ଫିଗର ଲାୟକ ଇ ତାଙ୍କର ଯେନ୍ ରକ୍ତ ଯେନ୍ତା ନି ନା ତ ଆଜ ସେତିଲେ ଆହ୍ୱାନ ଦଉଛୁ ସବୁ ଆଦିବାସୀମାନଙ୍କୁ ଏକ ହେବାର ଲାଗି।
ବୀର ଧୁରୁଆ, ସୁଡ଼ାମାଲ, କୁଲାବିରା ବ୍ଲକ ସୁଡ଼ାମାଲ ପଞ୍ଚାୟତର ଆଦିବାସୀ।
ମହିଳାମାନେ ପଇସା ପାଇଁ କେସ୍ କରୁଛନ୍ତି।
ଆଜ ସେଇ କୁଲାବିରା ବ୍ଲକ ଭୀମଜୋର ପଞ୍ଚାୟତ କେ ଆଜ ଆସିକିରି ଆମେ ଯେନ୍ ଏଠାନେ ସମସ୍ତଙ୍କୁ ନାରା ଦଉଛୁ ଆଦିବାସୀ ଭାଇ ଭଉଣୀ ମନକେ, ତାର ଉଦ୍ଦେଶ୍ୟ ହେଲା ଯେ
ହୋଇଥିଲେ ମଧ୍ୟ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଲୋକମାନଙ୍କ ଗ୍ରାମ ସୁରକ୍ଷା ଚରମ ଅବହେଳା ରହିଥିଲା ବେଳେ
ଆଦିବାସୀ ମନକେ ଯେନ୍ ନ୍ୟାୟ ମିଲବାର କଥା,
ନେବା ପାଇଁ
ଯେନ୍ ହକ୍ ଅଛେ, ସେ ହକ୍ କେ ନବୀନ ସରକାର, ଶଙ୍ଖ ଚିହ୍ନା ସରକାର ସବୁକେ ଉଚ୍ଛେଦ କରିଦେଇছে।
ପରିବାରଙ୍କ ପକ୍ଷେ
ତାର ବିରୋଧରେ ଆଜ ଆମେ ପ୍ରଚାର କରୁଛୁ। ଘରେ ଘରେ ସବୁ ଆଦିବାସୀ ଭାଇ ଭଉଣୀ, ମା ଭଉଣୀ ମନକେ ସଜାଗ କରୁଛୁ, ତେଜିଆନ କରୁଛୁ, ତାହାକୁ ଜଣେଇ ଦଉଛୁ ଯେ ସମସ୍ତେ ଆଜ ଇ ଯେନ୍ ଆଇବା 18 ତାରିଖ, 16 ତାରିଖ ଯେନ୍ ନିର୍ବାଚନ ହେବା, ଏଇ ନିର୍ବାଚନରେ ଶଙ୍ଖ ଚିହ୍ନାକେ ମୂଲପୋଛ କରବେ ଯେନ୍ତେ, ସେ ହିସାବରେ ଆମେ ଆମର କାର୍ଯ୍ୟକ୍ରମ ଆଜ ଆଗେଇ ନେଇଛୁ।
କଳକାରଖାନାରେ 10,000
ତ ଇନେ ଆହୁରି ଆମର ଆଦିବାସୀ
ଡାହା ମିଛ। ଏହାର
ସମାଜର ଯେନ୍ ଅବନତି ଯେନ୍ ଘଟୁଛେ, ଯେନ୍ ସରକାର ଯେନ୍ ଅବନତି ଘଟୁଛେ, ସମସ୍ତେ ଜାନି ନି ପାରବାର। ସମସ୍ତେ ଜାନୁଛନ୍ ଯେ ଇଲେକ୍ସନଟେ ଆସିଗଲେ କିଛି ପଇସା ମିଲବା, କିନ୍ତୁ ସେଟା ଭୁଲ ଧାରଣା।
ସୁନିଶ୍ଚିତ।
ପଇସା ନେଇକିରି ଆମେ 5 ବରଷ ତ ଘିନୁଆ ହେଇଯାଉଛୁ। ତ ଆଜ ଆମେ ଆଦିବାସୀ ମା ଭଉଣୀ ସମସ୍ତଙ୍କୁ ସଜାଗ କରି ଦଉଛୁ ଯେ ଯେନ୍ ପଇସା ମିଲସି ସେଟା ଆମର ପଇସା। ଆଜ ଯେନ୍ ପଇସା ଆନିକିରି ଦେବେ, ସେ ପଇସାକେ ସବୁ ରଖିଦିଅ ଆଉ ଶଙ୍ଖ ଚିହ୍ନର ବିରୋଧରେ ସମସ୍ତେ ଭୋଟ ଦେବ। ଏତ୍କି କହୁଛେ ମୁଇଁ ଭୀମଜୋର ଗାଁର ମୋର ଆଦିବାସୀ ସମାଜର ମା ଭଉଣୀ ମାନେ।
ଅବହେଳା ପ୍ରଦର୍ଶନ କରୁଥିବା ଆଦିବାସୀ କର୍ମକର୍ତ୍ତାଙ୍କ ବିରୋଧରେ ମଧ୍ୟ କଠୋର ଦଣ୍ଡବିଧାନ ନିଆଯିବ। ସର୍ବୋପରି ଆଦିବାସୀମାନଙ୍କ ଉପରୋକ୍ତ ହକ୍ ଅଧିକାର ପୂରଣ ନ ହେବା ପର୍ଯ୍ୟନ୍ତ ସରକାରଙ୍କୁ ଅସହଯୋଗ କରାଯିବ ଓ ଆସନ୍ତା 2024 ମସିହା ସାଧାରଣ ନିର୍ବାଚନ ରାଜ୍ୟର 1 କୋଟି ଆଦିବାସୀ ପ୍ରତ୍ୟକ୍ଷ ଭାବରେ ବିଜେଡି ସରକାର ବିରୋଧରେ ଭୋଟ ଦେଇ ଗାଦିଚ୍ୟୁତ କରିବା ପାଇଁ ପ୍ରୟାସ ଜାରି ରଖିବ।